Hello friends, welcome back. ଆଜି ମୁଁ ଯେଉଁ ଜାଗାକୁ ଆସିଛି, ଜାଗାର ନାଁ ହେଉଛି ଏସ୍ପାନିଆ। ଆଉ ବର୍ତ୍ତମାନ ଯେଉଁ ଜାଗାକୁ ଯିବା, ସେ ଜାଗାକୁ ହେଉଛି ମଣ୍ଟଜୁଇକ୍। ଆଉ ଏଇ ଜାଗା ଫେମସ୍ ହେଉଛି ମ୍ୟାଜିକ୍ ଫାଉଣ୍ଟେନ୍ ପାଇଁ। ଚାଲନ୍ତୁ ଆଗକୁ ଦେଖିନେବା। ବର୍ତ୍ତମାନ ଯିବା ଆମେ ରୋଡ଼ ସେପଟିକି, ଆଉ ଯେଉଁ ପିଲାଟା ଦେଖୁଛନ୍ତି ରେଡ଼୍ କଲର୍, ସେଠିକି ଯିବା। ତା ପଛପଟେ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ସେଟା ହେଉଛି ଗୋଟେ ଆର୍ଟ ମ୍ୟୁଜିୟମ୍। ଆଉ ସେଠି ହିଁ ହୁଏ ମ୍ୟାଜିକ୍ ଫାଉଣ୍ଟେନ୍ ଶୋ। ବର୍ତ୍ତମାନ କୋଭିଡ଼ ଯୋଗୁଁ ହେଉଛି କି ନାହିଁ ଜଣା ନାହିଁ, ସେଠିକି ଗଲେ ହିଁ ଜଣାପଡ଼ିବ। ଜାଗା ହିଁ ଫେମସ୍ ହେଉଛି ସେ ମ୍ୟାଜିକ୍ ଫାଉଣ୍ଟେନ୍ ଶୋ ପାଇଁ। ବହୁତ ଲୋକ ଏଠି ଭିଡ଼ ହୁଅନ୍ତି ୟୁଜୁଆଲି। ଆଉ ଗୋଟେ ମ୍ୟୁଜିକ୍ ସହିତ ମ୍ୟାଜିକ୍ ଫାଉଣ୍ଟେନ୍ ଶୋ ହୁଏ। ତେଣୁ ଚାଲନ୍ତୁ, ସେଠିକି ଗଲେ ହିଁ ଜଣାପଡ଼ିବ କ'ଣ କେମିତି ସିଚୁଏସନ୍। ଏବେ ଆସିଗଲି ଏଇପଟିକି। ଆପଣମାନେ ଦେଖିପାରୁଥିବେ, ରେଡ଼୍ କଲର୍ ପିଲରଟା ଦେଖାହେଉଛି। ଆଉ ତା ପଛପଟେ ଯେଉଁ ବିଲ୍ଡିଂଟା କହିଥିଲି ଆର୍ଟ ମ୍ୟୁଜିୟମ୍, ଆମେ ସେଠି ହିଁ ଯିବା। ଆଉ ସେଠି ୱାଟର୍ ତ ଫ୍ଲୋ ହେଉଛି, ଚାଲିଛି, ହେଲେ ବର୍ତ୍ତମାନ ତ କହିହେବନି, ଇଭିନିଂରେ ଜଣାପଡ଼ିବ ସେ ଫାଉଣ୍ଟେନ୍ ଶୋ ହେଉଛି କି ନାହିଁ। ତେଣୁ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଦେଖନ୍ତୁ, ସେ ଯେଉଁ ୱାଟର ସ୍ପ୍ରେ ହେଉନି, ଏଠି ହିଁ ମ୍ୟାଜିକ୍ ଫାଉଣ୍ଟେନ୍ ଶୋ ହୁଏ। ଆଉ ଇଭିନିଂରେ ପ୍ରାୟତଃ ହୁଏ। ଏଠି ବହୁତ ପ୍ରବଳ ମାତ୍ରାରେ ଭିଡ଼ ହୁଏ। ଆଉ ବର୍ତ୍ତମାନ ହେଉଛି କି ନାହିଁ ଜଣା ନାହିଁ। ତେଣୁ ଦେଖାଯାଉ, ଇଭିନିଂ ପର୍ଯ୍ୟନ୍ତ ଅପେକ୍ଷା କରିବା। ସାଉଣ୍ଡଟା ଶୁଣନ୍ତୁ ସେ ପାଣିର, କେତେ ପାଣି ପଡ଼ୁଛି ଦେଖନ୍ତୁ।
ହେଲେ ମସ୍ତ ଲାଗୁନ। ବାह, ଆହା, କଣ ହେଇଛି ମ। ଟପ୍ ଫ୍ଲୋରକୁ ଆସିଗଲେ ଏବେ, ଦେଖନ୍ତୁ। ଏବେ ପୁରା ଟପ୍ ଫ୍ଲୋରକୁ ଆସିଗଲେ, ଏଟା ପାହାଡ଼ ଉପରେ। ସୋ ସାଙ୍ଗମାନେ, ଆଉ ଗୋଟେ ଭଲ ଜାଗା, ବାର୍ସିଲୋନା ସବୁଠୁ ଫେମସ୍ ଜାଗା ଦେଖିଦେଉଛି। ଏଇଟା ହେଉଛି ସାଗ୍ରାଦା ଫାମିଲିଆ ଚର୍ଚ୍ଚ ଆଉ ଏଇଟା ହେଉଛି ବାର୍ସିଲୋନାର ମୋଷ୍ଟ ଆଟ୍ରାକ୍ଟିଭ୍ ଟୁରିଷ୍ଟ ସ୍ପଟ୍। ଆଉ ଏଇଟା ହିଁ ସବୁଠୁ ବଡ଼ ଚର୍ଚ୍ଚ ବାର୍ସିଲୋନାର। ଦେଖିପାରୁଥିବେ, ଏଇଟା କାମ ବି ଏପର୍ଯ୍ୟନ୍ତ ଚାଲିଛି, ବହୁତ ଆଗରୁ କାମ ଚାଲି ଆସିଛି, ହେଲେ ସରିନି। 2026 ସୁଦ୍ଧା ପ୍ଲାନ୍ ଥିଲା, ବର୍ତ୍ତମାନ କରୋନା ଯୋଗୁଁ କହିହେବନି, ଏ ବି ଘୁଞ୍ଚି ଯାଇପାରେ। ଆଉ ଏଇ ବିଲ୍ଡିଂଟା ଦେଖିପାରୁଥିବେ, ଶିବଲିଙ୍ଗ ଟାଇପ୍ର ବିଲ୍ଡିଂଟା। ଏଇଟା ପୁରା ଗ୍ଲାସରେ ତିଆରି ହେଇଛି ଆଉ ରାତି ହେଲେ ବଢ଼ିଆ ଦେଖାଯାଏ, ଲାଇଟ୍ ସବୁ ଲାଗେ, ମସ୍ତ ଦେଖାଯାଏ।
ଫ୍ରେଣ୍ଡସ୍, ଏଇଟା ତ ଆକ୍ଚୁଆଲି ମ୍ୟାଜିକ୍ ଫାଉଣ୍ଟେନ୍ ଶୋ ନୁହେଁ, ନର୍ମାଲ୍ ଫାଉଣ୍ଟେନ୍ ଶୋ ଆମେ କହିପାରିବା। ବୋଧହୁଏ କରୋନା ଯୋଗୁଁ ବର୍ତ୍ତମାନ ବନ୍ଦ ଅଛି, ତେଣୁ ଯେବେ ଚାଲିବ ଦେଖିବା। ତ ଆଜିର ବ୍ଲଗ୍ଟିକୁ ଏଠି ଶେଷ କରିବା। So till then, stay tuned and stay safe.